ଅଗ୍ନିର୍ମହୀ ଗଗନମମ୍ବୁ ମରୁଦିଶାଶ୍ଚ କାଳସ୍ତଥାତ୍ମ ମନୀଷୀତି ଜଗତ୍ରୟାଣି ଯସ୍ମାତ୍ ଭବନ୍ତି ବିଭବନ୍ତି ବିଶନ୍ତି ଯଞ୍ଚ ଗୋବିନ୍ଦ ମାଦିପୁରୁଷಂ ତମହಂ ଭଜାମି। ଅଗ୍ନି, ପୃଥିବୀ, ଆକାଶ, ଜଳ, ବାୟୁ ଏବଂ ଚାରି ଦିଗକାଳ, ବୁଦ୍ଧି, ମନ, ଅନ୍ତରୀକ୍ଷ ଏବଂ ସ୍ୱର୍ଗାଦି ତିନି ଲୋକ ଯାହାଙ୍କଠାରୁ ଉତ୍ପନ୍ନ ହୋଇଛନ୍ତି, ସମୃଦ୍ଧ ହୁଅନ୍ତି ତଥା ଯାହାଙ୍କଠାରେ ପୁନଃ ଲୀନ ହୋଇଯାଆନ୍ତି, ସେହି ଆଦି ପୁରୁଷ ଭଗବାନ ବାସୁଦେବଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସୁଧୀବୃନ୍ଦ, ଶ୍ରୀମଦ୍ ଭଗବତ ଗୀତାର ସରଳ ଅର୍ଥକୁ ନେଇ ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବାସୁଦେବ ବାଣୀ ପରିସରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ବନ୍ଧୁଗଣ, ଆମେ ଗତ ଶ୍ଲୋକରେ ଯେତେବେଳେ ଆଲୋଚନା କରୁଥିଲେ ସେତେବେଳେ ଅଳ୍ପ ବହୁତେ ଜାଣିଛେ ଯେ ସମ୍ମୁଖ ସମର ଭୂମିରେ ଭୀଷ୍ମ, ଦ୍ରୋଣ ଆଦି ପିତାମହ ଓ ଗୁରୁଙ୍କୁ ଶସ୍ତ୍ର ଦ୍ୱାରା ଆକ୍ରମଣ କରିବାକୁ ପଶ୍ଚାତ୍ପଦ ହୋଇଛନ୍ତି ମହାବୀର ଅର୍ଜୁନ। କାରଣ ସେ ଦୁହେଁ ଅର୍ଜୁନଙ୍କ ପାଇଁ ଥିଲେ ପିତାମହ ଏବଂ ଗୁରୁ, ତେଣୁ ସଦାବେଳେ ସେମାନେ ତାଙ୍କ ପାଇଁ ପୂଜନୀୟ। ଏବେ ଆସନ୍ତୁ ଆଜିର ଶ୍ଲୋକରୁ ଅର୍ଜୁନ କିପରି ନୀତିପୂର୍ଣ୍ଣ ଉପାୟରେ ଯୁଦ୍ଧରୁ ବିରତ ହେବାକୁ ଇଚ୍ଛା କରୁଛନ୍ତି ତାହା ଜାଣିବା। ଆଜିର ଶ୍ଲୋକଟି ଏପରି ଅଟେ: ଗୁରୁନ୍ ଅହତ୍ୱା ହି ମହାନୁଭାବାନ୍ ଶ୍ରେୟୋ ଭୋକ୍ତୁಂ ଭୈକ୍ଷ୍ୟମପିହ ଲୋକେ ହତ୍ୱାର୍ଥ କାମାନ୍ ତୁ ଗୁରୁନିହୈବ ଭୁଞ୍ଜୀୟ ଭୋଗାନ୍ ରୁଧିର ପ୍ରଦିଗ୍ଧାନ୍। ତେବେ ଶ୍ଲୋକଟିର ଶବ୍ଦାବଳୀକୁ ଆମେ ଯଥାସ୍ଥାନିତ କଲେ ଏହିପରି ହେବ, ଯାହା ଆମମାନଙ୍କୁ ଅର୍ଥବୋଧରେ ଅତ୍ୟନ୍ତ ସହାୟକ ହେବ। ଶବ୍ଦ ଗୁଡ଼ିକ ଏହିଭଳି ଯେ ଇହ ଲୋକେ ମହାନୁଭାବାନ ଗୁରୁନ୍ ହି ଅହତ୍ୱା ଭୈକ୍ଷ୍ୟମପି ଭୋକ୍ତୁಂ ଶ୍ରେୟଃ ତୁ ଅର୍ଥକାମାନ ଗୁରୁନ୍ ହତ୍ୱା ଇହ ଏବ ରୁଧିର ପ୍ରଦିଗ୍ଧାନ ଭୋଗାନ ଭୁଞ୍ଜିୟ। ସୁନ୍ଦର ଶ୍ଲୋକଟିଏ। କୁହାଯାଉଛି ଇହ ଲୋକେ ଅର୍ଥାତ୍ ଅସ୍ମିନ୍ ସଂସାର, ଏହି ସଂସାରରେ ମହାନୁଭାବାନ ଗୁରୁନ୍ ହି ଅହତ୍ୱା, ମହାନୁଭବ ଗୁରୁମାନଙ୍କୁ, ମହାନୁଭବ କାହିଁକି ନା ସେମାନଙ୍କ ନିକଟରେ ଦିବ୍ୟ ଗୁଣ, ଦିବ୍ୟ ଜ୍ଞାନ, ତାଙ୍କର ତପସ୍ୟା, ଅଧ୍ୟୟନ, ଶ୍ରବଣ ଏ ସମସ୍ତ କିଛି ଦିବ୍ୟ ଅଟେ। ତେଣୁ ମହାନୁଭବ, ମହା ଅନୁଭବ ଯାହା ନିକଟରେ, ସାଧାରଣ ଭାବରେ ଆମେ ଯଦି ଅର୍ଥ କରିବା ତାହା ହିଁ ଆମକୁ ବୁଝିବାକୁ ହେବ। ସେଇ ମହାନୁଭବ ଗୁରୁଙ୍କୁ ଅହତ୍ୱା, ନ ହତ୍ୱା ଅହତ୍ୱା, ସେଇ ବିଶିଷ୍ଟ ଗୁରୁମାନଙ୍କୁ ହତ୍ୟା ନ କରି, ନିହତ ନ କରି, ନ ମାରି, ଭୈକ୍ଷ୍ୟମପି ଭୋକ୍ତୁମ ଶ୍ରେୟଃ, ଏ ସଂସାରରେ ସେ ରାଜ୍ୟଭୋଗ କଥା ଦୂରରେ ଥାଉ, ଯଦି ସାଧାରଣ ଭିକ୍ଷାଟନ ମଧ୍ୟ କ'ଣ ହୁଏ, ଅସମ୍ଭବ ହୁଏ, ସେଭଳି ଭିକ୍ଷାଟନକୁ ମଧ୍ୟ ଯଦି ଏ ଗୁରୁମାନଙ୍କୁ ହତ୍ୟା ନ କରି ଆମକୁ ସେ ଭିକ୍ଷାଟନ ଅର୍ଥାତ୍ ଭିକ୍ଷାନ୍ନ କ'ଣ ନା ଦୁଷ୍ପ୍ରାପ୍ୟ ହୁଅନ୍ତି, ସେ ଦୁଷ୍ପ୍ରାପ୍ୟ ଭିକ୍ଷାନ୍ନକୁ ମଧ୍ୟ ଆମକୁ ପ୍ରତୀକ୍ଷା କରିବାକୁ ପଡ଼ିବ। ଅପରପକ୍ଷରେ ତୁ ଅର୍ଥକାମାନ ଗୁରୁନ୍ ହତ୍ୱା ଇହ ଏବ ରୁଧିର ପ୍ରଦିଗ୍ଧାନ ଭୋଗାନ ଭୁଞ୍ଜିୟ, ଗୁରୁମାନଙ୍କୁ ହତ୍ୟା ନ କରି ଯଦି ଆମକୁ ଭିକ୍ଷା ମାଗିବାକୁ ପଡ଼େ ତେବେ ତା ଆମ ପାଇଁ ବରଂ ଶ୍ରେୟସ୍କର ହେବ। କିନ୍ତୁ ରାଜ୍ୟ ସୁଖ ପାଇଁ, ରାଜ୍ୟ ଲୋଭରେ ଏ ଗୁରୁମାନଙ୍କୁ ହତ୍ୟା କଲେ ତାହା ଆମମାନଙ୍କ ପାଇଁ କେଉଁ ସଦୃଶ ହେବ ନା ରୁଧିର ପ୍ରଦିଗ୍ଧାନ ଭୋଗାନ, ରକ୍ତ ରଞ୍ଜିତ ରକ୍ତ ମିଶା ଭୋଗ ସଦୃଶ ହେବ, ଯାହା ଆମ ପାଇଁ କଦାପି ବରଣୀୟ ନୁହେଁ। ହେ ପ୍ରାଜ୍ଞ ମଣ୍ଡଳୀ, ଶ୍ଲୋକଟି ବେଶ ତାତ୍ପର୍ଯ୍ୟପୂର୍ଣ୍ଣ। ତେବେ ଅର୍ଜୁନ କହୁଛନ୍ତି କ'ଣ ନା ମନରେ ଭାବୁଛନ୍ତି କାଳେ ଭଗବାନ କହିବେ ଯେ ଭୀଷ୍ମ ଦ୍ରୋଣ ଆଦି ଗୁରୁ ସତ ମାତ୍ର ଏ ଉଭୟ ଗୁରୁ ପଦବାଚ୍ୟ, କିନ୍ତୁ ସେମାନଙ୍କ କାର୍ଯ୍ୟ ଦେଖିଲେ ସେମାନଙ୍କ ଗୁରୁ ବୋଲି ଗ୍ରହଣ କରିବାକୁ ଇଚ୍ଛା ହେବ ନାହିଁ। କାରଣ ଗୁରୁର ସାଧାରଣ ଧର୍ମ ହେଲା ସେ ସଦାବେଳେ ଶିଷ୍ୟର କଲ୍ୟାଣ କାମନା କରନ୍ତି। କିନ୍ତୁ ଯାହାକୁ ଏଠି ଭୀଷ୍ମ ଦ୍ରୋଣ ଏ ଗୁରୁ ପଦବାଚ୍ୟ ଯେଉଁମାନେ, ସେମାନେ ଶିଷ୍ୟଙ୍କର କଲ୍ୟାଣ କରିବା ପରିବର୍ତ୍ତେ ତାଙ୍କୁ କିଭଳି ନିହତ କରାଯାଇପାରିବ ସେ ପକ୍ଷରେ ସେମାନେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ସେମାନେ ବନ୍ଦନୀୟ ନୁହେଁ। କାଳେ ଏକଥା ଭଗବାନ ଭାବୁଥିବେ, ଏଇ ଆଶଙ୍କା ଅର୍ଜୁନ ଆଣି ମନ କହୁଛନ୍ତି, ନିଜ ମନରେ ଶଙ୍କା, ପୁଣି ନିଜେ ହିଁ ତାର ସମାଧାନ କରୁଛନ୍ତି। ତେଣୁ କ'ଣ ସେ ସମାଧାନ ନା ଏ ଯେଉଁ ଅହଙ୍କାର ଆଦି ଦୋଷଯୁକ୍ତ ଶାସ୍ତ୍ରର ବିଧି ନିଷେଧ ବିଷୟରେ ଅଜ୍ଞ ଏଭଳି ଗୁରୁ କୁପଥଗାମୀ ଗୁରୁଙ୍କୁ ଶିଷ୍ୟ ପରିତ୍ୟାଗ କରିବା ଉଚିତ। ଏ ଶାସ୍ତ୍ରମାନଙ୍କରେ କୁହାଯାଇଛି, ଖାଲି ଯିଏ ବିଦ୍ୟାଦାନ କରେ ଯେ ସେ ଗୁରୁ ହେଇଯିବ ତା ନୁହଁ, ତା ପାଖରେ ଦୋଷ ରହିବା ଉଚିତ ନୁହେଁ। ଶାସ୍ତ୍ର ବିଧିର ଜ୍ଞାନ ରହିବା ଦରକାର, ସେ ବିଜ୍ଞ ହେବା ଦରକାର, ଅଜ୍ଞ ନୁହେଁ। କିନ୍ତୁ ଏ ଅଜ୍ଞତା ଥିଲା ସେଇ ଭୀଷ୍ମ ଦ୍ରୋଣଙ୍କ ନିକଟରେ, ସେ ଅଜ୍ଞତା ଥିଲା ସେଇ କ'ଣ ନା କୁପଥଗାମୀ ସେମାନେ ଥିଲେ। ତେଣୁ ତାଙ୍କୁ ଗୁରୁ ରୂପେ ଗ୍ରହଣ କରି ବନ୍ଦନା କରିବା ପାଇଁ ଯେଉଁ ଭାବନା ରହିଛି ଅର୍ଜୁନଙ୍କର, ତା ଅମୂଳକ ବୋଲି କାଳେ ଭଗବାନ କହିବେ। ତେଣୁ ସେ ପାଇଁ କହୁଛନ୍ତି ଯେ ଇଏ ଶ୍ରବଣ, ଅଧ୍ୟୟନ, ତପ ଓ ଆଚାର ଆଦି ମହତ୍ ଗୁଣରେ ବିଭୂଷିତ ଗୁରୁ ଯେଉଁମାନେ, ତାଙ୍କୁ କେବେ ହେଲେ ପରିତ୍ୟାଗ କରାଯାଇପାରିବ ନାହିଁ। ପୁଣି ଆଉ ଏକ ଶଙ୍କା ମନରେ ଆଣୁଛନ୍ତି ସେଇ ମହାବୀର ଅର୍ଜୁନ, କାଳେ ଭଗବାନଙ୍କର ଅଭିପ୍ରାୟ ହୋଇଥିବ ଯେ ଏମାନଙ୍କୁ ବଦ୍ଧ ନ କଲେ ଆଉ ରାଜ୍ୟ ଭୋଗ କରିବା ବା ରାଜ୍ୟ ଫେରି ପାଇବା ସମ୍ଭବ ନୁହେଁ। ତେଣୁ ଉକ୍ତ ଅଭିପ୍ରାୟକୁ ମଧ୍ୟ ଖଣ୍ଡନ କରି ଅର୍ଜୁନ କହିଛନ୍ତି, ଏହାଙ୍କୁ ନ ମାରିଲେ ଯଦି ମୋତେ ଭିକ୍ଷା ବି ଅବଲମ୍ବନ କରିବାକୁ ପଡ଼ିବ, ଭିକ୍ଷା ଉପାୟ ଅବଲମ୍ବନ କରିବାକୁ ପଡ଼ିବ, ତାହା ମୋ ପାଇଁ ଶ୍ରେୟସ୍କର ହେବ। କାରଣ ଶାସ୍ତ୍ରରେ ଅଛି, ପରପୀଡ଼ନ ନ କରି, ଦୁଷ୍ଟ ଦୁର୍ଜନଙ୍କ ଘରକୁ ନ ଯାଇ ଓ ଆତ୍ମାକୁ କ୍ଲେଶ ନ ଦେଇ ଯେଉଁ ଅଳ୍ପ ଭୋଗ୍ୟ ବସ୍ତୁ ମିଳେ ତାହାକୁ ବହୁ ବୋଲି ସ୍ୱୀକାର କରିବା ଉଚିତ। ପୁନଶ୍ଚ ତାଙ୍କ ମନରେ ଶଙ୍କା ଜାତ ହେଉଛି ଯେ କାଳେ ଭଗବାନ ଏହା ଭାବୁଥିବେ ଯେ ଭୀଷ୍ମ ଆଦି ଅର୍ଥଲୋଭୀ। କାରଣ ଯେତେବେଳେ ସମରର ଆରମ୍ଭରେ ଯୁଧିଷ୍ଠିର ଯାଉଛନ୍ତି ଭୀଷ୍ମ ଦ୍ରୋଣ ଆଦିଙ୍କୁ ପ୍ରଣାମ କରିବା ପାଇଁ, ସେ କ୍ଷେତ୍ରରେ ଭୀଷ୍ମ କହୁଛନ୍ତି ଯେ ହେ ଯୁଧିଷ୍ଠିର, ହେ ମହାରାଜ ଯୁଧିଷ୍ଠିର, ଆମେ କିଂକର୍ତ୍ତବ୍ୟ ବିମୂଢ଼, କାରଣ ଆମେ ଅର୍ଥ ଦ୍ୱାରା ଆବଦ୍ଧ। କାହାର ଅର୍ଥ ଦ୍ୱାରା? ଦୁର୍ଯ୍ୟୋଧନର ଅର୍ଥରେ ଆବଦ୍ଧ ଆମେ। ତେଣୁ ସେଇ ଅର୍ଥ କାମନା ରୂପ ଦୋଷଯୁକ୍ତ ଗୁରୁ ପରିତ୍ୟାଗର ଯୋଗ୍ୟ। କିନ୍ତୁ ଏଠି ଯେ ଭଗବାନଙ୍କର ସେଭଳି ଆଶାକୁ ମଧ୍ୟ ବା ସେଭଳି ଧାରଣାକୁ ମଧ୍ୟ ମହାବୀର ଅର୍ଜୁନ ପରାହତ କରି କହୁଛନ୍ତି। ଗୋଟିଏ ସୁନ୍ଦର ଶବ୍ଦଟିଏ ଦିଆଯାଇଛି, ହିମହାନୁଭାବାନ। ମହାନୁଭାବାନ ଗୋଟେ ଅଲଗା କରି ତା ପୂର୍ବରୁ ହି କି ଲଗେଇଲେ ସେ ଗୋଟେ ଅଲଗା ଅର୍ଥ ହେବ, କିନ୍ତୁ ହିମହାନୁଭାବାନ ଯଦି ଆମେ ଏକାଠି କରିଦେବା ତେବେ ତାର ଅର୍ଥ ହେବ ହିମହା। ହିମହା ଅର୍ଥ କ'ଣ? ହିମମ୍ ହିମମ୍ ହନ୍ତି ଇତି ହିମହା, ଅର୍ଥାତ୍ ଯିଏ ଜାଡ୍ୟତା, ଯିଏ ଶୈତ୍ୟକୁ ଦୂର କରିଥାଏ। ଆଦିତ୍ୟ ବା ସୂର୍ଯ୍ୟ ବା ଅଗ୍ନି, ସେ କ'ଣ କରିଥାନ୍ତି? ସଦାବେଳେ ଶୀତକୁ ଦୂର କରିଥାନ୍ତି। ତେଣୁ ହିମହା ଅନୁଭାବାନ କହିଲେ ଯେଉଁମାନେ ଜାଡ୍ୟର ଅନୁଭାବ ଅର୍ଥାତ୍ ସାମର୍ଥ୍ୟ, ଜାଡ୍ୟକୁ ଦୂର କରିବାର ସାମର୍ଥ୍ୟ ଯେଉଁମାନଙ୍କ ପାଖରେ ଅଛି, ସେଇଭଳି ଯେଉଁ ଗୁରୁ, ତାଙ୍କ ପାଖରେ ଯଦି ସାମାନ୍ୟ ଦୋଷ ଟିକେ ରହିଗଲା, କ'ଣ ସେମାନେ ଯଦି ଅର୍ଥାଶ୍ରୟୀ ହେଇଗଲେ, ଅର୍ଥ ଲୋଭରେ ପଡ଼ିଗଲେ, ଏହାର ଅର୍ଥ ନୁହେଁ ଯେ ସେଭଳି ଗୁରୁଙ୍କୁ ଆମେ ନିହତ କରିବା, ଯୁଦ୍ଧ କ୍ଷେତ୍ରରେ ସେମାନଙ୍କ ଉପରେ ଅସ୍ତ୍ର ଚାଳନ କରିବା, ଶସ୍ତ୍ର ଚାଳନ କରିବା। ସୁତରାଂ ଏଭଳି ଏକ ଯେଉଁ ଶଙ୍କାସ୍ପଦ ସମସ୍ୟା, ସେଥିରେ ମହାବୀର ଅର୍ଜୁନ ସ୍ଥିର କରୁଛନ୍ତି ନା, ଏମାନେ କଦାପି ଭୀଷ୍ମ, ଦ୍ରୋଣ ଆଦି ପିତାମହ ଏବଂ ଗୁରୁବର୍ଗମାନେ କୌଣସି କ୍ଷେତ୍ରରେ କୌଣସି ପରିସ୍ଥିତିରେ ବଧ ଯୋଗ୍ୟ ନୁହନ୍ତି, ବରଂ ପୂଜନୀୟ, ବନ୍ଦନୀୟ। ଯେତେ ଯେତେ ଗୁରୁଙ୍କର ବନ୍ଦନା କରାଯାଏ, ସେତେ ସେତେ ଶିଷ୍ୟର କଲ୍ୟାଣ ହୁଏ। ତେଣୁ ହେ ପ୍ରାଜ୍ଞ ଦର୍ଶକ ବୃନ୍ଦ, ଆଜିର ଏଇ ଶ୍ଲୋକଟିରୁ ଆମେ ମହାବୀର ଅର୍ଜୁନଙ୍କର ଗୁରୁକୁଳ ପ୍ରତି ଯେଉଁ ସମ୍ମାନ, ଗୁରୁକୁଳ ପ୍ରତି ଯେଉଁ ଭକ୍ତି, ତାହା ଯେ ନିଶ୍ଚିତ ଭାବରେ ଏକ ଜ୍ୱଳନ୍ତ ଆଲୋକ ପ୍ରଦର୍ଶନ କରୁଛି, ଏଥିରେ ସନ୍ଦେହର ଅବକାଶ ନାହିଁ। ଆଜିର ଆଲୋଚନାକୁ ଆମେ ଏଇଠାରେ ବିଶ୍ରାମ ଦେବା ଏବଂ ପରବର୍ତ୍ତୀ ପର୍ଯ୍ୟାୟର ପ୍ରତୀକ୍ଷାରେ ରହିବା। ଓମ୍ ନମୋ ଭଗବତେ ବାସୁଦେବାୟ।